ସାଇବାବା ହିନ୍ଦୁ ନୁହନ୍ତି, ସାଇବାବା ଅଟନ୍ତି ମୁସଲମାନ, ଯେଉଁଥିପାଇଁ 14 ହିନ୍ଦୁ ମନ୍ଦିରରୁ କଢ଼ାଯାଇଛି ସାଇବାବାଙ୍କ ମୂର୍ତ୍ତି। ଏବେ କୁହାଯାଉଛି କି ସନାତନ ଧର୍ମର ରକ୍ଷା ସେନା ଦ୍ୱାରା ବାରାଣସୀରେ ମନ୍ଦିରରୁ କଢ଼ାଯାଉଛି ସାଇବାବାଙ୍କ ମୂର୍ତ୍ତି। ଟାର୍ଗେଟରେ ଆହୁରି 28 ମନ୍ଦିର। ତେବେ ଚାଲନ୍ତୁ ଦେଖିବା ଏଇ ଏକ୍ସକ୍ଲୁସିଭ୍ ଫୁଟେଜ୍ ଉପରେ, ଯେଉଁଥିରେ କିପରି ଭାବରେ ସାଇବାବାଙ୍କ ମନ୍ଦିରରୁ ତାଙ୍କୁ ଉଠେଇ ଦିଆଯାଉଛି। ଆପଣ ଦେଖିପାରୁଥିବେ, ସାଇବାବାଙ୍କ ମୁହଁରେ ଧଳା କପଡ଼ା ଗୁଡ଼ାଇ ଏବଂ ପୁରା ଦେହରେ ମଧ୍ୟ ତାପରେ ଧଳା କପଡ଼ା ଗୁଡ଼େଇ ମନ୍ଦିରରୁ କାଢ଼ି ଦିଆଯାଉଛି ସାଇବାବାଙ୍କୁ। କୁହାଯାଉଛି ଯେ ସାଇବାବା ହେଉଛନ୍ତି ଜଣେ ମୁସଲମାନ ଏବଂ ସାଇବାବାଙ୍କର ସ୍ଥାନ ହିନ୍ଦୁ ମନ୍ଦିରରେ କୌଣସି ବି ଜାଗାରେ ନାହିଁ। ତେବେ ଆଗରୁ ଅନେକ ଥର ଏ ନେଇ କଥା ଉଠିଥିଲେ ମଧ୍ୟ ଏବେ ବହୁତ ତେଜ ଧରିଛି ଏହି କଥା। ଆପଣ ଦେଖିବେ, ସୋସିଆଲ ମିଡ଼ିଆ ହେଉ, ଏକ୍ସ ହେଉ ବା ଯାହାକୁ ଟ୍ୱିଟର କୁହାଯାଉଥିଲା, ଚାରିଆଡ଼େ ଚାଲିଛି ଏବେ ଏହି ଚର୍ଚ୍ଚା। 14 ମନ୍ଦିରରୁ କଢ଼ା ସରିଛି ବର୍ତ୍ତମାନ ସୁଦ୍ଧା ସାଇବାବାଙ୍କ ମୂର୍ତ୍ତି। କୁହାଯାଉଛି ଯେ ହିନ୍ଦୁ ମନ୍ଦିରରେ କୌଣସି ବି ସ୍ଥାନ ନାହିଁ ସାଇବାବାଙ୍କର। ସାଇବାବାଙ୍କର ଅସଲି ନାମ ମଧ୍ୟ ଜଣେ ମୁସଲମାନ ନାମ ବୋଲି କୁହାଯାଇଛି, ଯେଉଁଥିପାଇଁ ସାଇବାବାଙ୍କର କୌଣସି ସ୍ଥାନ ନାହିଁ ବୋଲି କୁହାଯାଉଛି। ତେବେ ଆପଣ ଦେଖିପାରୁଥିବେ ମନ୍ଦିରରୁ କିପରି ଭାବରେ କାଢ଼ି ଦିଆଯାଉଛି ସାଇ ବାବାଙ୍କୁ। ତେବେ ଏହା ମଧ୍ୟ ଆଉ ଏକ ଏକ୍ସକ୍ଲୁସିଭ ଫୁଟେଜ ଥିଲା। ଅନ୍ୟ ଏକ ମନ୍ଦିରରୁ ମଧ୍ୟ କିପରି ଭାବରେ ସାଇବାବାଙ୍କୁ ଉଠେଇ ନିଆଯାଉଛି, ଆପଣ ଦେଖିପାରୁଥିବେ। ତେବେ ଏବେ ଆମେ ନଜର ପକାଇବା ଏକ ନ୍ୟୁଜ୍ ପୋଷ୍ଟ ଉପରେ ଏବଂ କିଛି ସୋସିଆଲ ମିଡ଼ିଆ କମେଣ୍ଟ ଉପରେ ମଧ୍ୟ, ଯେଉଁଠି କୁହାଯାଉଛି କି ସାଇବାବାଙ୍କର ବା ମନ୍ଦିର ହେଉ କିମ୍ବା ମସ୍କ, ସବୁ ବିଜନେସ୍ ମଡ଼େଲ ନେଇ ହିଁ ଚାଲୁଛି ବୋଲି କୁହାଯାଉଛି। ସାଇବାବାଙ୍କ କଥାକୁ ବହୁତ ଏବେ ହିନ୍ଦୁମାନେ ବିରୋଧ କରିବାରେ ଲାଗିଛନ୍ତି। ଏବେ ମଧ୍ୟ ଆମେ ନଜର ପକାଉଛେ ଆଉ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହା ଏକ୍ସ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 54 ମିନିଟ୍ ଏଗୋ, ଏକ ଘଣ୍ଟା ଏଗୋ ସବୁ ନ୍ୟୁଜ୍ ଚ୍ୟାନେଲ୍ ହାଇଲାଇଟ୍ କରିବାରେ ଲାଗିଛନ୍ତି ଏହି କଥାକୁ, କିପରି ଭାବରେ ମନ୍ଦିରରୁ କଢ଼ାଯାଉଛି ସାଇବାବାଙ୍କ ମୂର୍ତ୍ତି। ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଏବେ ଏଇସବୁ କଥାରେ ଲାଗିଛନ୍ତି ଏହି କଣ୍ଟ୍ରୋଭର୍ସିରେ। ଆପଣ ଦେଖିପାରୁଛନ୍ତି ସବୁଆଡ଼େ କିପରି ଭାବରେ ବାବାଙ୍କୁ ଏହିପରି ଭାବରେ ମନ୍ଦିରରୁ କାଢ଼ି ଦିଆଯାଉଛି। ତେବେ ଏ ନେଇ ଆପଣଙ୍କର କ'ଣ ମତାମତ, ଓଡ଼ିଶା ଏକ୍ସକ୍ଲୁସିଭକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଆପଣ ଦେଖିପାରୁଛନ୍ତି ପୁଣି ଏକ ମନ୍ଦିରର ଦୃଶ୍ୟ, ଯେଉଁଠାରେ ଭାଇ କିପରି ଭାବରେ ସାଇ ବାବାଙ୍କୁ ଉଠେଇ ନେଇଯାଉଛନ୍ତି ମନ୍ଦିରରୁ। ମନ୍ଦିରର ଗାଦି ସବୁ ଖାଲି ପଡ଼ିଛି।